ଆମର ପୋଟଳ କଷା। ଟିକେ ଧୋଇକି ରଖିଥିବା ପରିବା ପତ୍ର ଆମେ ଏଇଟା ଧୋଇକି ରଖିଦେବା। ଟିକେ କଟିକି ପୋଟଳ ତରକାରୀ ହେବ, ସେଥିପାଇଁ ଟିକେ ଚାଞ୍ଚିକି କାଟି ଦେଉଛି ଆମେ। ଟିକେ କଟା ହେବ ମାନେ ଏବେ କଟିକି ପୋଟଳ ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଛାଣିଦେବା। ଟିକେ ହେଇଗଲା ପରେ, ଏବେ ଟିକେ ଛଣା ହେଇଗଲାଣି ଆମର। ଟିକେ କୋବି ବି ପକେଇଦେବା, ଫୁଲକୋବି ଭାଜିଦେବା ଟିକେ। ଦେଖନ୍ତୁ, ଟିକେ ଆଳୁ ଟିକେ କାଟିଦେବା, ସିଝେଇଦେବା, ତାପରେ ଆମେ ତରକାରୀ ବସେଇବା। ଏଇଠି ମୁଁ ଆଳୁ ସିଝା ଟିକେ ବସେଇ ଦେଉଛି। ତାପରେ ଆମର କଟିକି ପୋଟଳ ତ ଏଇଠି ହେଇଯାଇଛି, ଆଳୁ ସିଝା ବି ହେଇଯାଇଛି। ଆମର ଟିକେ ତେଲ ବି ହେଇଗଲାଣି। ତାପରେ ଟିକେ ସୋରିଷ ପକେଇଦେବା, ତାପରେ ପିଆଜ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ମୁଁ ମସଲା ବାଟି ଦେଇଥିଲି, ରସୁଣ, ସୋରିଷ, ଅଦା ଆଉ ତାର। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଏବେ ଦେଖନ୍ତୁ, ଟିକେ ଖଡ଼ିଦେବା, ତାପରେ ଟିକେ ଟମାଟୋ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆଉ ଟିକେ ପକେଇଦେବା। ତା ଭିତରେ ଆମର ଟିକେ ଦେଖନ୍ତୁ, ପୁରା କଷା ଆଳୁ ପୋଟଳ ଫୁଲକୋବି କଷା ବହୁତ ଟେଷ୍ଟି। ତ ଚାଲନ୍ତୁ ଟିକେ ଖଡ଼ିଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଲୁଣ ପକେଇଦେବା। ଆମର ସବଜି ମସଲା ଆମର ଟିକେ କଷା। ଚାଲନ୍ତୁ, ଏବେ ହେଇଗଲା। ଟିକେ ମସଲା ମସଲି ପକେଇଦେଲି। ତାପରେ ଆମର ଟିକେ ତରକାରୀ ରେଡ଼ି ହେଇଯିବ 2-4 ମିନିଟ୍ରେ। ପୁରା ବହୁତ ଟେଷ୍ଟି। ଟିକେ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ତାପରେ ଯିବା ହାରି ଆମେ। ବସିଛି ପାଣି ଫୁଟା। ସାଙ୍ଗମାନେ, ଏବେ ପୁରା ଆମର କଷା, ମାନେ ଆଳୁ ପୋଟଳ ଆଳୁ ଫୁଲକୋବି କଷା ପୁରା ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି ହେଇଛି। ଟିକେ ଝୋଳ କମ୍ କରିଦେଇଛି ତ ବନ୍ଦ। ସବୁବେଳେ ସବୁଥିରୁ ଉଦ୍ଧାର କରୁଛୁ ମା, ଉଦ୍ଧାର କରୁଥିବୁ, ତୁମି ସାହା ଭରସା। ଦୋସା।